ତାଙ୍କର 96.33 percentage ନେଇକି ମାନେ ଟପ୍ 5 ଭିତରେ ଆମର ଝାରସୁଗୁଡ଼ାର ଦୁଇ ଜଣ ଅଛନ୍ତି। ସେ ଆମକୁ ବହୁତ ଗର୍ବିତ କରିଛନ୍ତି, ତା ପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମ ଜିଲ୍ଲାରେ A1 ଗ୍ରେଡ଼୍ରେ ଟୋଟାଲ୍ 78 ପିଲା ପାଇଛନ୍ତି, ତ ସେଇଟା ବି ବହୁତ ଖୁସିର କଥା। ତ ଇଏ ବର୍ଷ ଆମେ I think fourth ନମ୍ବରରେ ଅଛୁ। ତ ୟାକୁ ଆମେ କେମିତି ଇମ୍ପ୍ରୁଭ୍ କରିବା ନେକ୍ସଟ ଇୟର୍ରେ ଆଉ କେମିତି ଫର୍ଷ୍ଟ ଆସିବା, ସେଇଟା ଆମେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସାଙ୍ଗେ ବି କଥା ହେଇଛୁ। ତ ଚେଷ୍ଟା କରିବା କି କେତେ ଆମର A1ର ନମ୍ବରଟା ଆଉ ବଢ଼ିବ ଆଉ କେତେ ଫେଲ୍ଡ ଯେଉଁ ଷ୍ଟୁଡେଣ୍ଟ ଅଛି ସେଇଟା କମିବ। ଆମ ଜିଲ୍ଲାରେ ନମ୍ବର ଅଫ୍ ଫେଲ୍ଡ ଷ୍ଟୁଡେଣ୍ଟରେ ଆମେ ଲାଷ୍ଟରୁ ଦୁଇ ଅଛୁ। ତ ସେଇଟା ବି ଆମେ ଚେଷ୍ଟା କରିବୁ କି କେତେ ତାର ପରସେଣ୍ଟେଜ ଆମେ କମି କରିବୁ, କେତେ ପିଲା ଯେତେ ଆଉ ସକ୍ସେସ୍ କରିପାରିବେ, ସେଇଟା ଟ୍ରାଏ କରିବୁ।
ମୋର ଏଥର 96.33% ହେଲା, ଯେନ୍ଟାକି 578 ମାର୍କ ଆଉଟ୍ ଅଫ୍ 600। ଆଉ ଏଇଥିର୍ ଲାଗି ମୁଇଁ କ୍ରେଡ଼ିଟ୍ ଦେବାର୍ କିଛି ଅଛି ମୋର ସମସ୍ତ ସ୍କୁଲ ଟିଚରକୁ, ମୋର ମ୍ୟୁନିସିପାଲ ସ୍କୁଲ ଏକାତାଲିର, ଆଉ ଆମର DO sir, ଯିଏ ଏଥର ଅନ୍ୱେଷା କାର୍ଯ୍ୟକ୍ରମ କରିଥିଲେ। ମୁଇଁ ଏକ୍ସଟର୍ନାଲି ତ ହେନ୍ତା କିଛି କୋଚିଂ ନେଇ ନେଇଥାଏ, ଆଉ ସେ DO sir ହିଁ ଫ୍ରିକ୍ୱେଣ୍ଟଲି ଟିଚରମାନଙ୍କୁ ପଠାଉଥିଲେ ଆଉ ସେ ହିଁ ଗାଇଡ଼ କରୁଥିଲେ। କଲେକ୍ଟର ସାର୍ ବହୁତ ୱିଶ୍ କଲେ, ସେ ମୋଟିଭେଟ୍ କଲେ, ଆଗଦି କାଣା କରବା ସେ ଗାଇଡ଼ ବି କଲେ। ଆଗକେ ଏଖେନ୍ ତ ମୁଇଁ JEE ଲାଗି ଫୋକସ୍ କରିବି ଆଉ IITରୁ ଗୋଟେ ଗ୍ରାଜୁଏସନ୍ କରିବି, ତାରପରେ ମୁଇଁ ଫର୍ଦରଲି ସିଭିଲ୍ ସର୍ଭିସ୍ ଜଏନ୍ କରବାର୍ ଲାଗି ଚାହୁଁଛେ। ଯେନ୍ମାନେ ଏଖେନ୍ ପଢ଼ୁଛନ୍, ସେମାନଙ୍କୁ ମୁଇଁ କହିବାର୍କେ ଚାହେଁ ଯେ ପୁରା ଡେଡିକେସନ୍ ସାଙ୍ଗେ ପଢ଼, ତୁମର ମା ବାପାର ନାଁ ଆଉ ଟିଚରମାନଙ୍କ ନାଁ ପ୍ରାଉଡ୍ କର ଆଉ ସୋସିଆଲ ମିଡ଼ିଆ ସବୁରୁ ଦୂରେ ରହ।
ସାର୍, ମୋ ନାଁ ସୁଦାମ ବେହେରା ଆଉ ମୁଁ ଶ୍ରୀମା ଶ୍ରୀ ଅରବିନ୍ଦ ସ୍କୁଲର ଏକ ଛାତ୍ର ଅଟେ। ସାର୍, ମୋର 96.33% ରହିଛି ଏବଂ ଏହା କେବଳ ସମ୍ଭବ ହୋଇଛି ପିତାମାତାଙ୍କ ଦ୍ୱାରା, ସ୍କୁଲର ଅପା ଭାଇମାନଙ୍କ ଦ୍ୱାରା ଏବଂ ନିଜର ପରିଶ୍ରମ ଦ୍ୱାରା। ଏମିତି ହିଁ ଆଗକୁ ପଢ଼ିକରି ଗୋଟିଏ ଏକ ଭଲ ମଣିଷ ହେବା ପାଇଁ କହିଲେ। ଆଉ ସାର୍, ଗୋଟିଏ ଡକ୍ଟର ହେଇକରି ଗୋଟେ ସମାଜର ସେବା କରିବାର ଅଛି। ଆଉ ମୁଁ ଏଥିଲାଗି ଦଶମ ଶ୍ରେଣୀରେ 12ରୁ 14 ଘଣ୍ଟା ପରିଶ୍ରମ କରୁଥିଲି ସବୁଦିନ।
ଆମର ଝାରସୁଗୁଡ଼ା ଜିଲ୍ଲାରେ ଏ ବର୍ଷ ରେଜଲ୍ଟଟା ବହୁତ ଉତ୍ସାହିତ ହେଇଛି। ଆମର କ୍ୱାଲିଟି ରେଜଲ୍ଟ ହେଇଛି। ଆମେ ଯଦି ଦେଖିବା, ଆମର A1 ଗ୍ରେଡ଼୍ରେ ଆମ ପିଲାମାନେ 78 ଜଣ ଉତ୍ତୀର୍ଣ୍ଣ ହେଇଛନ୍ତି, ଯେଉଁଟାକି ଗତ ବର୍ଷ 33 ଜଣ ଉତ୍ତୀର୍ଣ୍ଣ ହେଇଥିଲେ। ଏବଂ A2 ଗ୍ରେଡ଼୍ରେ ଆମର 383 ଜଣ ପିଲା ଉତ୍ତୀର୍ଣ୍ଣ ହେଇଛନ୍ତି, ଯେଉଁଟାକି ଗତ ବର୍ଷ 300 ପିଲା ଉତ୍ତୀର୍ଣ୍ଣ ହେଇଥିଲେ। ସେମିତି ଆମର ପାସ୍ ପରସେଣ୍ଟେଜ୍ ମଧ୍ୟ ଏଇଥର ଗତ ଥରଠୁ ଅଧିକ ଅଛି। ଆମର 97.89% ଅଛି। ଆମର ଷ୍ଟେଟ୍ରେ ବି ଫୋର୍ଥ ପୋଜିସନ୍ରେ ଆମେ ଜଏଣ୍ଟଲି ଅଛୁ। ଏବଂ ଏଇ ଯେଉଁ ରେଜଲ୍ଟଟା ଏତେ ଭଲ ହେଇଛି, ଏହାର ଶ୍ରେୟ ହେଉଛି ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ଆମର ଅଭିଭାବକ ଅଭିଭାବିକାମାନଙ୍କର ଏବଂ ଛାତ୍ରଛାତ୍ରୀମାନେ, ସେମାନେ ବି ବହୁତ ପରିଶ୍ରମ କରିଛନ୍ତି। ଆମର ଏଇ 10th କ୍ଲାସ୍ର ରେଜଲ୍ଟ ପାଇଁ, ଏକ୍ଜାମ୍ ପାଇଁ ଆମେ ଅନେକ ଗୁଡ଼ାଏ ପ୍ରୋଗ୍ରାମ୍ ହାତକୁ ନେଇଥିଲୁ, ଯେଉଁଟାକି ଗୋଟେ ଉନ୍ମେଷ ବୋଲିକି ଆମ ପ୍ରୋଗ୍ରାମଟେ କରାହେଇଥିଲା, ଯେଉଁ ମାଧ୍ୟମରେ ଆମେ 100 ଜଣ ପିଲାମାନଙ୍କୁ ଆମେ କୋଚିଂ ମେଣ୍ଟରିଂ କରିଥିଲୁ। ଚାରିଟା କ୍ୟାମ୍ପ, ରେସିଡେନ୍ସିଆଲ କ୍ୟାମ୍ପ କରାହେଇଥିଲା ଥ୍ରୁ ଆଉଟ୍ ଦ ସେସନ୍।